ନମସ୍କାର, ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଜଗଦଳପୁର ଗ୍ରାମର ଚାଷୀବୃନ୍ଦ ଧାନ ଉଠାଇବା ନିମନ୍ତେ ଆଜି ଏକ ସ୍ମାରକପତ୍ର ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଭେଟି ପ୍ରଦାନ କରିଥିଲେ। ଚାଷୀମାନଙ୍କ ମୁଖ୍ୟ ଫସଲ ହେଉଛି ଧାନ। କୃଷି କ୍ଷେତ୍ରରୁ ଉତ୍ପାଦିତ ଧାନର ଆଦାୟ ଦ୍ୱାରା ଆମ କୁଟୁମ୍ବ ପ୍ରତିପୋଷଣ ହୁଏ। ଚଳିତ ବର୍ଷ ଧାନ ଫସଲ ପାଚି ବିଲରେ ଥିବା ଅବସ୍ଥାରେ ଜୱାଦ ବାତ୍ୟା ଓ ତତଜନିତ ଲଗାଣ ବର୍ଷା ଯୋଗୁଁ ପାଚିଲା ଧାନ ବିଲରେ ପଡ଼ି ଧାନ ଗଛ ଉପରେ ଅନ୍ତତଃ ପକ୍ଷେ ସପ୍ତାହେ ପର୍ଯ୍ୟନ୍ତ ପାଣି ରହିଗଲା। ତେଣୁ ଧାନ ଫସଲ ପାଚି ନଷ୍ଟ ହୋଇଗଲା। ବର୍ଷା ଛାଡ଼ିଲା ପରେ ଚାଷୀମାନେ ଧାନ ଅମଳ କରି ଖଳା, ବାଡ଼ି ଓ ଘରକୁ ଆଣିଲେ, କିନ୍ତୁ ଧାନ ଏଫ.ଏ.କ୍ୟୁ ମାନର ହୋଇପାରିଲା ନାହିଁ। ଗ୍ରାମର ସମସ୍ତ ଚାଷୀମାନଙ୍କର ଧାନ ବିଲରେ ଜମା ହୋଇ ତାର ସ୍ୱାଭାବିକ ରଙ୍ଗ ହରାଇଛି। ସେଥିଯୋଗୁଁ ଆମ ଗ୍ରାମରେ ପ୍ରତିଷ୍ଠିତ ମଣ୍ଡି ଏବଂ ମିଲ୍କର ଧାନ ଉଠାଉନାହାନ୍ତି। ତାହା ଫଳରେ ଚାଷୀ ବହୁଳ ଭାବେ କ୍ଷତିଗ୍ରସ୍ତ ହେଉଛି। ସୂଚନା ପ୍ରକାରେ ପାଖାପାଖି 50 ଭାଗ ଚାଷୀ ଟୋକେନ ପାଇଛନ୍ତି, କିନ୍ତୁ ଏଫ.ଏ.କ୍ୟୁ ମାନର ଦ୍ବାହି ଦେଇ ମଣ୍ଡି ଏବଂ ମିଲ୍କର ମାନେ ଧାନ ନେବାକୁ କୁଣ୍ଠାବୋଧ କରୁଛନ୍ତି ଏବଂ ମିଲ୍କର ଧାନ ଚାଷୀକୁ ଫେରାଇ ଦେଉଛି ବୋଲି କହିଛନ୍ତି ଲୋଚାପଡ଼ା ଅଞ୍ଚଳର ମହାନ୍ତ ଚିନ୍ମୟ ନନ୍ଦ। ଯଦି ଏପରି ପରିସ୍ଥିତି ବଜାୟରହେ, ତେବେ ତା ଉତ୍ପାଦନ ପାଇଁ ଖର୍ଚ୍ଚ ହୋଇଛି ତା ଭରଣ କରିବା ପାଇଁ ଚାଷୀ କଷ୍ଟଦାୟକ ଅଟେ। ଯଦି ସରକାର ଏହି ଗମ୍ଭୀର ସମସ୍ୟାର ତୁରନ୍ତ ସମାଧାନ ନ କରନ୍ତି, ଆଗାମୀ ଦିନରେ ଏହି ଅଞ୍ଚଳରେ ଚାଷୀ ଆନ୍ଦୋଳନକୁ ମୁଣ୍ଡ ଟେକିବ ଏବଂ ଛୋଟ ଚାଷୀମାନେ ଆତ୍ମହତ୍ୟା କରିବା ଭଳି ଚରମ ପଦକ୍ଷେପ ନେବାକୁ ପଛେଇବେ ନାହିଁ। ଆମ ଅଞ୍ଚଳର ଦୁର୍ଦ୍ଦଶାଗ୍ରସ୍ତ ଚାଷୀ କୂଳର ଆକୁଳ ନିବେଦନକୁ ହୃଦୟଙ୍ଗମ କରି ତାର ଉତ୍ପାଦିତ ଧାନ ବିନା ମାନ ନିରୀକ୍ଷଣରେ ଏବଂ କଟନୀ ଛାଟନୀ ନକଲ ଗ୍ରହଣ କରିବା ନିମନ୍ତେ ମିଲ୍କରମାନଙ୍କୁ ନିର୍ଦ୍ଦେଶ ଦେବା ପାଇଁ ଉକ୍ତ ଗ୍ରାମର ଚାଷୀମାନେ ଅନୁରୋଧ କରିଥିଲେ। କୁକୁଡ଼ାଖଣ୍ଡିରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ହେଇଥିଲା କି ସେଥିପାଇଁ ବୋଲିକିରି ଆମେ ଚାଷୀମାନେ ସବୁ ଧାନ ଫାନ ସବୁ କାଟି ଦେଇଥିଲୁ। ଅମଳ ଟାଇମ୍ଟାରେ ଆମେ କଟାକଟି କଲା ପରେ, ବର୍ଷା ହେଲା ପରେ ସେଟା ଯାକ ପାଣିରେ ଭିଜି ଶୁଖାଶୁଖି କରି ଆମେ ସେଇଟାକୁ ଅମଳ କଲା ପରେ ମିଲର ମାନେ କିଏ ନେଉନାହାନ୍ତି କି ମଣ୍ଡି ବି ନେଉନି।
କ'ଣ କହୁଛି ମିଲର?
ମିଲର ବୋଲି ବୋଲୁଛି ଗଡ଼ି ହେଇଛି, ଗମ ହେଇଛି, ସେ ଜିନିଷ ଆମେ ନେବୁନୁ ବୋଲି କହୁଛି। ହେଲେ ଆମେ ସେ ଧାନ କରିବୁ କ'ଣ?
କ୍ଷତିପୂରଣ ତ?
ସେ କ୍ଷତିପୂରଣ ପାଇଁ ବୋଲିକିରି ବି କୋ ଆର୍ ଅମିନ କିଏ ଆସିନାହାନ୍ତି, କୋ ଆମ ତହସିଲଦାର ବି କିଏ ଆସିନାହାନ୍ତି। ମାତ୍ର ଯାଇଥିଲୁ ବୋଲି କହୁଛନ୍ତି, ମାତ୍ର ଆମ ପାଖକୁ କିଏ ଆସିନାହାନ୍ତି, ଆସିକିରି କିଏ ଆକଳନ କରିନାହାନ୍ତି। ଆମେ ବି ସେ ବିଷୟ ବି ଜାଣିନୁ। କିନ୍ତୁ ବର୍ତ୍ତମାନ ଏବେ ସବ୍ କଲେକ୍ଟର ସାର୍ଙ୍କ ପାଖକୁ ଆସିଲା ପରେ ତାଙ୍କେ କହିଲେ ନାଇଁ, ଯାଇକିରି ଆକଳନ କରିକିରି ଆସିଛନ୍ତି ବୋଲିକିରି। ହେଲେ ସେ କଥା ତ ଆମେ ଜାଣିନୁ, ଏବେ ବର୍ତ୍ତମାନ ଜାଣିଲୁ। ହେଲେ ସେ ବିଷୟରେ ସେଟା ସବୁ ଛାଡ଼ିଦିଅ, କିନ୍ତୁ ଆମର ଧାନ ଏବେ ଯିବ କେମିତି, ଆମେ ସେ ଚିନ୍ତାରେ ଏବେ ଅଛୁ। ଆମେ ଏବେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଛୁ, ହେଲେ ଆମେ ସେ ଆମର ମୂଳ ପଇସାଟା ପାଇବୁ କେମିତି? ସେ ଜିନିଷ ପାଇଁ ସେ ଯଦି ଧାନ ନ ନେଲା ବୋଲେ ଆମେ ସେଇଟା ଆନ୍ଦୋଳନ କରିବୁ, ରାସ୍ତାରୋକ କରିବୁ, ନହେଲେ ତ ଆଉ ଲାଷ୍ଟକୁ କିଛି ବାକି ନାହିଁ। ଏଇ ଯେଉଁ ଲୋନ୍ ଫୋନ୍ ଆଣିବାଟା ଜାଗା ଆମେ ସେ ସୁଝିବା ପାଇଁ ବୋଲେ ଆତ୍ମହତ୍ୟା କରିବା ବାଧ୍ୟ। ଏଥିପାଇଁ ବୋଲିକିରି ଆମେ ସବୁ କଲେକ୍ଟର ପାଖ ଆସିକିରି ଆମେ ଜଣାଇବା ପାଇଁ ବୋଲିକିରି ଏଇଟା ଆମକୁ ଅଖା ଦେଉନାହାନ୍ତି କି ଏଇଟା ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ନାହିଁ କି ଏତା ନାହିଁ। ମିଲର ପାଖକୁ ନେଲେ 104 କେଜି, 104 କେଜି କ'ଣ ପାଇଁ ନେଉଛ ବୋଲେ ତୁମର ଏଫ.କ୍ୟୁ ମାନର ଧାନ ନାହିଁ। ହଉ, ଏଫ.କ୍ୟୁ ମାନର ଯଦି ଧାନ ନାହିଁ ବୋଲେ ଆମେ ଯାହା ଦେଉଛୁ ତାହା ତୁମେ ରଖିବା କଥା, ସେଇଟା ବି ରଖୁନାହାନ୍ତି।
ଠିକ୍ ଅଛି।
ସେ ଏଫ.କ୍ୟୁ ମାନର ଧାନ ତୁମେ ତ ଫାଷ୍ଟ ସେଇଟା ତ ଟେଷ୍ଟ କରୁନ ଫାଷ୍ଟ। ସେ ଟେଷ୍ଟ ନ କରିକିରି ବି ଆମର 104 କେଜି ନେଉଛନ୍ତି। ହଉ, ଆମେ 104 କେଜି ଆମ ଧାନଟା କେମିତି ଯାଉ ବୋଲି ଆମେ ସେ ବିଚାର ବି କଲେ ବି ସେ ଧାନ ବି ରିଟର୍ଣ୍ଣ ବି କେତେ ଆସୁଛି। ଏଇଟା ତୁମର ଗମ ଅଛି, ସେଇଟା ଅଛି, ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ବି ଦେଉନାହାନ୍ତି। ତାପରେ ଗୋଟେ ଗୋଟେ ମେଲର କ'ଣ କରୁଛନ୍ତି, 2 ଦିନ ପର୍ଯ୍ୟନ୍ତ ଆମେ ଗାଡ଼ି ଯେଉଁ ଧରି ଯାଇଥିବୁ, 2 ଦିନ ପର୍ଯ୍ୟନ୍ତ ସେ ଗାଡ଼ି ରଖୁଛନ୍ତି। ଆମକୁ ଡବଲ ଏତା ଦେବାକୁ ପଡ଼ୁଛି, ଲଗେଜ, ଡବଲ ଲଗେଜ ଦେବାକୁ ପଡ଼ୁଛି ଆମକୁ।
ଅଖା ମଧ୍ୟ ଦେଇନାହାନ୍ତି।
ତାଙ୍କେ ତ ଅଖା ତ ଦେଉନାହାନ୍ତି, କିଛି ଦେଉନାହାନ୍ତି ଆମକୁ। ତା ବାଦେ ଡବଲ ଲଗେଜ ଆମକୁ ପଡ଼ୁଛି।
ମୁଁ ମହନ୍ତ ଚିନ୍ମୟାନନ୍ଦ ଦାସ, ବିଜେପି କୃଷକ ମୋର୍ଚ୍ଚା ସଭାପତି, ଗଞ୍ଜାମ।
କ'ଣ କହିବେ, ଆଜି କ'ଣ ଦାବି ନେଇକି ସବ୍ କଲେକ୍ଟର ଅଫିସ୍ ଆସିଥିଲେ?
ଗତ ଜୱାଦ ବାତ୍ୟାରେ 5-6 ଦିନ କାଳ ଧାନ ଗୁଡ଼ାକ ସବୁ ବର୍ଷାରେ ଭିଜିକିରି ରହିଲା, ପାଣିରେ ଭିଜିକି ରହିଲା। ତାର କ୍ଷତିପୂରଣ ଆସେସ୍ କରିବା ପାଇଁକି କୌଣସି ସରକାରୀ କର୍ମଚାରୀ କିଏ ଗଲେନି, ପ୍ରକୃତ କ୍ଷତିପୂରଣ ଆକଳନ ହେଲା ନାହିଁ। ତେଣୁ ଚାଷୀକୁ କ୍ଷତିପୂରଣ ମିଳିବାର ସମ୍ଭାବନା ନାହିଁ। ବର୍ତ୍ତମାନ ଚାଷୀର ଯେଉଁ ଗମ ଧାନ, ତାକୁ ପ୍ୟାକ୍ସ ବାଲା କିଣୁନାହାନ୍ତି। ଗଡ଼ି ଧାନ ହେଇଯାଉଛି କି ଗମ ହେଇଯାଉଛି, ତାକୁ କିଣୁନାହାନ୍ତି। ବର୍ତ୍ତମାନ ଚାଷୀ ସେ ଧାନକୁ କରିବ କ'ଣ? ତ କ୍ଷତିପୂରଣ ମିଳିବନି କି ଧାନ କିଣିବେନି, ଚାଷୀ ସେ ଧାନ କରିବ କ'ଣ? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାଷୀ ଯେଉଁ ଧାନ ଆଦାୟ କରୁଛି, ସେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକରି ବସିଛି। ତେଣୁ ସେହି ସମସ୍ୟାକୁ ନେଇକରି ଆମେ ଉପଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ ଯେ ଆପଣ ତୁରନ୍ତ ଚାଷୀମାନଙ୍କର ଏ ଗମ ଧାନକୁ କିଣିବାର ବ୍ୟବସ୍ଥା କରନ୍ତୁ, ନହେଲେ କ୍ଷତିପୂରଣ ଦେବା ବ୍ୟବସ୍ଥା କରନ୍ତୁ। ବର୍ତ୍ତମାନ କ୍ଷତିପୂରଣ ତାଙ୍କର ଯେଉଁ ଆକଳନ ସରିଯାଇଛି, କହୁଛନ୍ତି ଆମେ କିଛି କିଛି ତାର କ୍ଷତିପୂରଣ ଆସେସ୍ କରିବା ପାଇଁକି କୌଣସି ସରକାରୀ କର୍ମଚାରୀ କିଏ ଗଲେନି, ପ୍ରକୃତ କ୍ଷତିପୂରଣ ଆକଳନ ହେଲା ନାହିଁ। ତେଣୁ ଚାଷୀକୁ କ୍ଷତିପୂରଣ ମିଳିବାର ସମ୍ଭାବନା ନାହିଁ। ବର୍ତ୍ତମାନ ଚାଷୀର ଯେଉଁ ଗମ ଧାନ, ତାକୁ ପ୍ୟାକ୍ସ ବାଲା କିଣୁନାହାନ୍ତି। ଗଡ଼ି ଧାନ ହେଇଯାଉଛି କି ଗମ ହେଇଯାଉଛି, ତାକୁ କିଣୁନାହାନ୍ତି। ବର୍ତ୍ତମାନ ଚାଷୀ ସେ ଧାନକୁ କରିବ କ'ଣ? ତ କ୍ଷତିପୂରଣ ମିଳିବନି କି ଧାନ କିଣିବେନି, ଚାଷୀ ସେ ଧାନ କରିବ କ'ଣ?
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାଷୀ ଯେଉଁ ଧାନ ଆଦାୟ କରୁଛି, ସେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକରି ବସିଛି। ତେଣୁ ସେହି ସମସ୍ୟାକୁ ନେଇକରି ଆମେ ଉପଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ ଯେ ଆପଣ ତୁରନ୍ତ ଚାଷୀମାନଙ୍କର ଏ ଗମ ଧାନକୁ କିଣିବାର ବ୍ୟବସ୍ଥା କରନ୍ତୁ, ନହେଲେ କ୍ଷତିପୂରଣ ଦେବା ବ୍ୟବସ୍ଥା କରନ୍ତୁ। ବର୍ତ୍ତମାନ କ୍ଷତିପୂରଣ ତାଙ୍କର ଯେଉଁ ଆକଳନ ସରିଯାଇଛି, କହୁଛନ୍ତି ଆମେ କିଛି କିଛି ଆକଳନ କରିଛୁ, ଏବେ ମିଶିକି ଆସିଲୁ, କହୁଛନ୍ତି କିଛି କିଛି ଆକଳନ କରିଛୁ ଆମେ, ଆପଣଙ୍କର ଯାହା ହେଇନି ଆପଣମାନେ ତୁରନ୍ତ ଜଣାନ୍ତୁ। ଏଇଟା ଆମ ପକ୍ଷରେ ସମ୍ଭବ କି? ଆମେ ଯଦି ପ୍ରତି ଚାଷୀମାନଙ୍କର କ୍ଷତିପୂରଣ ଆକଳନ କରିବୁ ଜିଲ୍ଲା ସାରା, ଏହା କେବେ ସମ୍ଭବ କି? ତେଣୁକରି ଧର୍ମକୁ ଆଖିଠାର ଭଳିଆ କେମିତି ଏଡ଼େଇବେ ଏ ସମସ୍ୟାକୁ, ସେ ଚିନ୍ତା ସେମାନେ କରୁଛନ୍ତି। ତ ଚାଷୀମାନେ ସର୍ବଶାନ୍ତ। ଆମର ଦାବି ରହିବ ତୁରନ୍ତ ଏଇ ଗମ ଧାନକୁ କିଣାଯାଉ, ଏଫ.ଏ.କ୍ୟୁ ନାଁରେ କଟନୀ ଛଟନୀ ବନ୍ଦ କରାଯାଉ। ଚାଷୀର ଅଖା ପଇସା, ସୁତୁଲି ପଇସା, ଟ୍ରାନ୍ସପୋର୍ଟେସନ୍ ପଇସା, ଚାଷୀ ଯଦି ଯାଇକରି ମଣ୍ଡିରେ ଜଗିଲା ସେଥିପାଇଁ ତାର ଚା ଜଳଖିଆର ପଇସା ମଧ୍ୟ ଆସୁଛି। ଏମାନେ ସବୁ ହରିଲୁଟ କରିକିରି ଖାଉଛନ୍ତି। ସେ ସବୁ ତୁରନ୍ତ ବନ୍ଦ କରାଯାଉ, ଯଥାଶୀଘ୍ର ଚାଷୀର ଧାନ କିଣିବାର ବ୍ୟବସ୍ଥା କରାଯାଉ। ଯଦି ନ କିଣିବେ, ପ୍ରତି ଗାଁରେ ପ୍ରତି ସାହିରେ ଚାଷୀମାନେ ଅନେକରି ବସିଛନ୍ତି ଆନ୍ଦୋଳନ କରିବା ପାଇଁ। ରାଜରାସ୍ତାରେ ଚାଷୀମାନେ ଓହ୍ଲେଇଲେ ଏଥିପାଇଁ ପ୍ରଶାସନ ଦାୟୀ ରହିବ। ସେଇ କଥା ଆମେ ଦାବି ପୂରଣ ନହେଲେ ପ୍ରତି ଗାଁରେ ରାସ୍ତା ରୋକ ହେବ, ପ୍ରତି ଗାଁରେ ଚାଷୀମାନେ ବସିବେ। ଲକ୍ଷ ଲକ୍ଷ ଚାଷୀ ସର୍ବଶାନ୍ତ ହୋଇକରି ଅଛନ୍ତି। ତେଣୁ ତାଙ୍କର ଡିମାଣ୍ଡ ଯଦି ପୂରଣ ନ ହୁଏ, ଆମେ ନିଶ୍ଚିନ୍ତ ଭାବରେ ଚାଷୀମାନଙ୍କୁ କହିବୁ ରାଜରାସ୍ତାକୁ ଓହ୍ଲାନ୍ତୁ, ଏଥିପାଇଁ ପ୍ରଶାସନ ଦାୟୀ ରହିବ।
ଆଜି ଦାବି ନେଇ କାହା ପାଖକୁ ଆସିଥିଲେ?
ଉପଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଆସିଥିଲୁ। ଉପଜିଲ୍ଲାପାଳ ମହୋଦୟ ଧର୍ମକୁ ଆଖିଠାର ଭଳିଆ କହିଲେ ଯେ ଆମେ କ୍ଷତି ଆକଳନ କରିଛୁ। ପ୍ରକୃତରେ ସିଏ ସିଙ୍ଗଲ ମାନେ ଲୋକଙ୍କର ଆକଳନ କରିନାହାନ୍ତି। ଏଠି ମୋ ପାଖରେ ଯେଉଁ 10-12 ଜଣ ଚାଷୀ ଏଠି ଆସିଛନ୍ତି ସେ ଗାଁରୁ, ଏମାନଙ୍କର କାହାର ତ ଆକଳନ ହେଇନି। ତେଣୁ ସରକାର ଜାଣିଲେ କେମିତି କାହା ଧାନ ଗମ ହେଇଛି, କାହା ଧାନ ଖରାପ କ୍ଷତି ହେଇଛି କ'ଣ? ତେଣୁ କ୍ଷତିପୂରଣ ଦେବେନି କି ଏ ଗମ ଧାନ କିଣିବେନି, ଚାଷୀ କ'ଣ ମରିବ? ତେଣୁ ଚାଷୀ ଆତ୍ମହତ୍ୟାକୁ ପ୍ରୋତ୍ସାହନ ଦେଉଛନ୍ତି ଏଠି ସରକାର, ପ୍ରଶାସନ।